ଆଜି ଆମେ ତୋଡି ମାଛ ଚଡ଼ଚଡ଼ା ବନେଇବା। ଏହି ମାଛ ଚଡ଼ଚଡ଼ାଟି ଖାଇବା ପାଇଁ ବହୁତ ସୁଆଦିଆ ଏବଂ ବହୁତ ଦେହ ପାଇଁ ମଧ୍ୟ ଉପକାର। ଆପଣମାନେ ଏଇ ମାଛ ଚଡ଼ଚଡ଼ି ମୁଁ ଯେହିପରି ବନେଇଛି ତାହା ଆପଣମାନେ ମଧ୍ୟ ବନାନ୍ତୁ ଏବଂ ବହୁତ ସହଜ ପ୍ରଣାଳୀରେ ମୁଁ ବନେଇକି ମଧ୍ୟ ଦେଖେଇଛି। ଆପଣ ବନେଇ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହି ମାଛ ଚଡ଼ଚଡ଼ାକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ନମସ୍କାର, ମୁଁ ସୋମାଲିନା S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଆମେ ଚାଲନ୍ତୁ ଦେଖିନେବା ଏ ମାଛ ଚଡ଼ଚଡ଼ିଟା ଆମେ କିପରି ବନାଉଛୁ। ଆଶା କରୁଛି ଆପଣ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ତୋଡି ମାଛ ଚଡ଼ଚଡ଼ା ପାଇଁ ପ୍ରଥମେ ମୁଁ ଏଠି 250 ଗ୍ରାମ ମାଛକୁ ତାକୁ କାଟି ଆମେ ତାକୁ ଭଲରେ ବନେଇ ତାକୁ ଭଲରେ ଧୋଇ ନେଇଛୁ। ଆକୁ ଆପଣ ଲୁଣ ଦେଇ ଭଲରେ ଧୋଇବେ, ଯାହା ଏଥିରେ ଲାଳ ଅଂଶଟି ଥାଏ। ଏବେ ଆମେ ଏଥିରେ ହଳଦୀ ଏବଂ ଲୁଣ ଦେଇ ତାକୁ ଗୋଳେଇ ନେବା। ଏବେ ଆମେ ମାଛ ଭାଜିବା ପାଇଁ ଦେଖନ୍ତୁ ତେଲ ନେଇ ନେଇଛୁ। ଏବେ ତେଲଟି ଗରମ ମଧ୍ୟ ହେଇସାରିଛି। ଏବେ ଆମେ ସବୁ ମାଛ ଗୁଡ଼ିକୁ ଏଥିରେ ପକାଇ ତାକୁ ଆମେ ହାଲକା ଭାଜିବା। ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ନେଇଛି। ଏବେ ଆମେ ତାକୁ ହାଲକା ଭାଜି ନେବା। ଦେଖନ୍ତୁ, ଏ ମାଛ ଗୁଡ଼ିକୁ ଭଲରେ ଭାଜି ହେଇଗଲାଣି। ଏହିପରି ଆମେ ତାକୁ ଭାଜି ତାକୁ ଗୋଟେ ଜାଗାରେ ଏବେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ତୋଡି ମାଛ ଚଡ଼ଚଡ଼ା ପାଇଁ ଆମକୁ କ'ଣ ସବୁ ଦରକାର। ଏଠି ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ସବୁ ଭାଜି ତାକୁ ଗୋଟେ ଜାଗାରେ ରଖିନେଇଛି। ଏଠି ଆମେ ଆବଶ୍ୟକ ଅନୁସାରେ ନେବା ଲୁଣ ଏବଂ ଏଇଠି ମୁଁ ଗୋଟେ ଲମ୍ବା ଲମ୍ବା କାଟି ରଖିଥିବା ଗୋଟେ ପିଆଜ ନେଇଛି ଏବଂ 8ରୁ 10ଟି କୋଲା ରସୁଣ ମଧ୍ୟ ନେଇଛି। ଆଉ 2ରୁ 3ଟି ଆମ୍ବୁଲକୁ ମୁଁ ଏଇଠି ଆଗରୁ ପାଣିରୁ ବତୁରେଇକି ରଖି ନେଇଥିଲି। ଏଇଠି ମୁଁ ନେଇଛି ଭେସୁଙ୍ଗା ପତ୍ର, ଧଣିଆ ପତ୍ର ଏବଂ 2ଟି କଞ୍ଚା ଲଙ୍କା। ଆଉ ଏଇଠି ଗୋଟେ ବଡ଼ ଟମାଟୋକୁ ଏଇଠି ଲମ୍ବା ଲମ୍ବା କାଟି ରଖିନେଇଛି। ଏଇଥିରେ ମୁଁ ଦେଇଛି ଧଳା ସୋରିଷ। ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ଆପଣ କଳା ସୋରିଷ ମଧ୍ୟ ଦେଇପାରିବେ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଧଳା ସୋରିଷକୁ ପାଣିରେ ବତୁରେଇ ରଖିନେଇଥିଲି। ଏଇଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବା, ଆଉ କାଶ୍ମୀର ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ମାପ ଅନୁସାରେ ମଧ୍ୟ ଦେଇପାରିବେ। ଏବେ ଆମେ ପ୍ରଥମେ ପିଆଜ, ରସୁଣ ଏବଂ ସୋରିଷକୁ ବାଟି ନେବା। ଦେଖନ୍ତୁ, ପ୍ରଥମେ ଆମେ ଚଡ଼ଚଡ଼ା ପାଇଁ ଏଠି ତେଲ ନେଇ ନେଇଛୁ ଆବଶ୍ୟକ ଅନୁସାରେ, ଫୁଟଣ ମଧ୍ୟ ଦେଇ ତାକୁ ଫୁଟେଇ ନେବା। ଏବେ ଆମେ ଏଥିରେ ଦେବା ଭେସୁଙ୍ଗା ପତ୍ର। ଏବେ ଆମେ ଏଥିରେ ରଖିଥିବା ଟମାଟୋ ମଧ୍ୟ ଦେଇ ଟମାଟୋଟି ଆମର ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏଠି ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ, ଯାହାଫଳରେ ଟମାଟୋଟି ଆମର ଜଲ୍ଦି ନରମ ମଧ୍ୟ ହେଇଯିବ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ପୁରା ଆମେ ତାକୁ ଭଲରେ କଷି ନେବା। ଦେଖନ୍ତୁ, ଏବେ ଆମ ଟମାଟୋଟି ପୁରା କଷି ହେଇଯାଇଛି ଏବଂ ପୁରା ସଫ୍ଟ ହେଇ ମିଶି ମଧ୍ୟ ଯାଇଛି। ଏହି ସମୟରେ ଆମେ ଏଥିରେ ଦେଇଦେବା ବାଟି ରଖିଥିବା ବଟା ମସଲା। ଏବେ ଆମେ ଏଥିରେ କୌଣସି ଜିନିଷ ଆଡ଼୍ କରିବାନି, ଆକୁ ଆମେ ଏବେ ଭଲରେ ତାକୁ କଷି ନେବା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ଆମେ ଦେବା ଏଥିରେ ତା ଟେଷ୍ଟ ଭଲ ଆସିବା ପାଇଁ ଅଳ୍ପ ଚିନି ଦେଇଦେବା ଏବଂ ପାଣି ମଧ୍ୟ ଦେଇଦେବା। ଆମେ ପୁରା କଷିବାନି, ଏହିପରି କଷି ତାକୁ ଆମେ ପାଣି ଦେବା। ଏଠି ମୁଁ 2 କପ୍ ପାଣି ଦେଇଦେଉଛି। ପାଣିଟି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ଆମେ ଭଜା ରଖିଥିବା ମାଛକୁ ଏବଂ ସେଥିରେ ମୁଁ ଦେଇଛି 2ଟି କଞ୍ଚା ଲଙ୍କା, ତାକୁ ପକାଇ ଆମେ ତାକୁ ଗୋଳେଇ ନେବା। ଏବେ ଆମେ ଏଥିରେ 2ଟି ଆମ୍ବୁଲ ମଧ୍ୟ ଦେଇଦେବା ଏବଂ ଅଳ୍ପ ଧଣିଆ ପତ୍ର ମଧ୍ୟ ଏଥିରେ ପକାଇ ତାକୁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ସେପରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣା କାଢ଼ି ଦେଇଛି। କେତେ ସୁନ୍ଦର କଷା କଷା ମଧ୍ୟ ହେଇଛି। ଆପଣ ଚାହିଁଲେ ଏହିପରି ରଖିପାରିବେ, ନହେଲେ ଆହୁରି ପାଣି ମଧ୍ୟ ତାକୁ ମାରିପାରିବେ। ଏଥିରେ ଅଧିକ ପାଣି ରଖିଲେ ତା ଆଦୌ ଟେଷ୍ଟ ଲାଗେ ନାହିଁ। ଏପରି କଷା କଷା ହେଲେ ହିଁ ସେ ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଏଇ ମାଛଟି ଏଇ ସିଜନରେ ହିଁ ମିଳେ। ଆପଣ ଆଣି ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଏହା ଦେହ ପାଇଁ ବହୁତ ଉପକାର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନିଛି। ଏବେ ଚାଲନ୍ତୁ ଆମେ ତାକୁ ସର୍ଭ କରିନେବା। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ମୁଁ ସର୍ଭ କରିନେଇଛି। ଆପଣ ଏ ମାଛଟିକୁ ଏହିପରି ଚଡ଼ଚଡ଼ା କରି ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଏହା ଆପଣ ଗରମ ଗରମ ଭାତ ଡାଲି ସହିତ ଖାଇପାରିବେ କିମ୍ବା ନର୍ମାଲ ଭାତ ସହିତ ମଧ୍ୟ ଖାଇପାରିବେ। ଏ ରେସିପିଟା ଆପଣ ବନେଇ କିପରି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଏ ରେସିପିକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆଉ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ରେସିପି ସହିତ। Thank you.